କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବିଦ୍ୟୁତ ଆଘାତରେ ବିରାଟକାୟ ଭାଲୁ ମୃତ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଶୁଣିପଦର ପଞ୍ଚାୟତର ପୁରୁଷୋତ୍ତମପୁର ଗୁରୁବୁଢ଼ା ପର୍ବତ ପାଖେ ଧାନକ୍ଷେତ ଉପରେ ବିଦ୍ୟୁତ ସଂସ୍ପର୍ଶରେ ଆସିକରି ଗୋଟେ ବିରାଟକାୟ ଭାଲୁ ମୃତ୍ୟୁବରଣ କରିଛି। ସ୍ଥାନୀୟ ଲୋକମାନଙ୍କ ଠାରୁ ସୂଚନା ମିଳିଛି ଯେ ସମ୍ପୃକ୍ତ ଅଞ୍ଚଳରେ ବନ୍ୟଜନ୍ତୁ ଶିକାର କରବାର୍ ଲାଗି ରାତି ବିଦ୍ୟୁତ ତାର ବିଛେଇକରି ଶିକାର କରାଯାଉଥିବା ବେଲେ ବନ ବିଭାଗର କର୍ମଚାରୀ ନାଇଁ ଜାନବାର୍ ତଥା ଏନ୍ତା ସମ୍ବେଦନଶୀଳ ଘଟଣା ପ୍ରତି ବନ ବିଭାଗର ଅପାରଗତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଦ୍ଧାର କରାଯାଇଥିବା ଭାଲୁକେ 10 କିଲୋମିଟର ଦୂର ନୁନପଙ୍ଗା ଗାଁର ଚାରା ନର୍ସରୀକେ ନିଆଯାଇ ପ୍ରାଣୀ ବିଭାଗର ଅଧିକାରୀ, ବନାଞ୍ଚଳ ଅଧିକାରୀ ମନମୁଣ୍ଡା ଆଉ ବନଖଣ୍ଡ ଅଧିକାରୀ ବୌଦ୍ଧଙ୍କର ତତ୍ତ୍ୱାବଧାନରେ ପୋଷ୍ଟମର୍ଟମ କରାଯାଇକରି ପୋତି ଦିଆଯାଇଥିଲା। ଏଠାନେ ପ୍ରଶ୍ନ ଉଠୁଛେ ଯେ ବନ୍ୟଜନ୍ତୁ ସୁରକ୍ଷା ଲାଗି ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଲେ ବିଭାଗୀୟ ଅବହେଳାର କାରଣ ଆଉ ସମ୍ପୃକ୍ତ ଥିବା ଦୋଷୀଙ୍କର ବିରୋଧରେ ଆଗକେ ପ୍ରଶାସନିକ ସ୍ତରରେ କାଣା ପଦକ୍ଷେପ ନିଆଯାଉଛି। ଆମର ପ୍ରତିନିଧି ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କୁ ଘଟଣା ସମ୍ପର୍କରେ ପଚାରିଥିବାରୁ ତଦନ୍ତ ଚାଲିଛି ଆଉ ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଥିଲେ। Bureau report, Koshal TV.